ମୁଇଁ ସୁଦର୍ଶନ ହରିପାଲ, ବର୍ତ୍ତମାନ ଧନକଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ଅଛେଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବର୍ତ୍ତମାନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଏ ଦଳରେ ଆଜ୍ଞା 2012ରୁ ମୁଇଁ ପୋଷ୍ଟର ବୟ ଭାବେ କାମ କରୁଥିଲି। 2019ରେ ବିଜୁ ଯୁବ ଜନତା ଦଳର ଡିଜିଟାଲ ସେକ୍ରେଟାରୀ ହେଲି। ବିଗତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିଲେ। ଏ ଅଞ୍ଚଳରେ ବିଜେପି ଗଡ଼ କୁହାଯାଉଥିଲା। ଜନସାଧାରଣ ଆଶୀର୍ବାଦ କଲେ, ବିପୁଳ ପରିମାଣରେ ଭୋଟରେ ବିଜୟ ହେଲୁ। ଆଉ ଗୋଟେ ସବୁଠାରୁ ବଡ଼ କଥା ଯେ ଆମ ସାଙ୍ଗେ ଯେନ୍ମାନେ ଥିଲେ, ମାନେ ବିଜେପି ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଆମର ସାଙ୍ଗେ ଯୋଡ଼ି ହେଇଗଲେ, ଆମର ପରିବାରରେ ବର୍ତ୍ତମାନ ଅଛନ୍। ଆଉ ଜନସାଧାରଣଙ୍କର ଆଶୀର୍ବାଦରେ ଏବଂ ଆମେ 2 ବର୍ଷ ଭିତରେ ଯେତେ ବି ଲୋକାଭିମୁଖୀ ଯୋଜନା ଅଛେ ମୁଖ୍ୟମନ୍ତ୍ରୀଙ୍କର, ସବୁ ଆମେ ଘର ଘର ପହଞ୍ଚେଇଛୁ। ଗୋଟେ ଜିଲ୍ଲା ପରିଷଦ ଭାବେ ଯେତିକି କାମ କରବାର କଥା ବୋଧେ କରିଛେଁ, ଯଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକିରି ଆଜି ମାନେ ଯୋଗ୍ୟ ପ୍ରାର୍ଥୀ ଭାବିକି ସେ ଦେଇଛନ୍, ଗୋଟେ ଆସ୍ଥା ଓ ବିଶ୍ୱାସ ରଖିଛନ୍। ଯେନ୍କେ ଗଲେ ଆମ ସାଙ୍ଗେ ଜନତା ଯୋଡ଼ି ହେଇଯାଉଛନ୍, ମାନେ ସେମାନଙ୍କୁ କହିବାର୍କେ ନାଇଁ ପଡ଼ବାର୍। ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆମେ ବୁଲି ସାରିଲୁନ, ଏବେ ତକ ମୋର 90% ବୁଲବାର୍ ସରିଯାଇଛେ। ଆଉ କିଛିଟା ପଞ୍ଚାୟତ ଅଛେ, ଚାଲିଛେ, କାଲି ତକ ସାରିଦେମି। ଆଉ ଜନସାଧାରଣଙ୍କର ପ୍ରତିକ୍ରିୟା, ଜନସାଧାରଣଙ୍କର ଉତ୍ସାହ, ଜନସାଧାରଣ ଚାହୁଁଛନ୍ ବିଜୁ ଜନତା ଦଳକେ, ଶଙ୍ଖ ଚିହ୍ନକେ, ନବୀନ ପଟ୍ଟନାୟକକେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବାର୍ ଲାଗି। ଆର୍ ଆପଣମାନେ ଗୋଟେ କଥା ଜାଣିଥିବେ, ଆଜି ସମ୍ବଲପୁରର ବିକାଶ ମାନେ ଢପ୍ ହେଇଯାଇଛେ 5 ବର୍ଷ ହେଲା। ବିଗତ ଯେନ୍ MP MLA ଥିଲେ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତଥା ସମ୍ବଲପୁର ଲୋକସଭାରେ ଆଜି କୌଣସି ପ୍ରକାର କାମ ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ପ୍ରାର୍ଥୀ ଭାବେ ପଠେଇଛନ୍ ଇନକେ, ଏବଂ ସେ ବିକାଶର ଟ୍ରାକ୍କେ ଆମେ ଠିକ୍ କର୍ମୁ। ତାର ସାଙ୍ଗେ ସାଙ୍ଗେ ଦିଲ୍ଲୀ ଦରବାରରେ ଯେତେ ଗୁଡ଼ିଏ ବଡ଼ ବଡ଼ ସମସ୍ୟା ଅଛେ, ଆମର ବବି ଭାଇ ସେନେ ଯାଇକରି ଉପସ୍ଥାପନା କରିବେ। ଆଉ ବହୁତ ଜଲ୍ଦି ପୁଣି ବିକାଶର ଟ୍ରାକ୍ଟା ଫେର୍ ଠିକ୍ ହେଇଯିବା, ସମ୍ବଲପୁର ଜିଲ୍ଲାର ଉନ୍ନତି ନିଶ୍ଚିତ ଭାବେ ହେବା। ତାର ସାଙ୍ଗେ ସାଙ୍ଗେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ବଡ଼ ବଡ଼ ଅସୁବିଧା ଅଛେ, ଜନସାଧାରଣ ଯାହା କହିଛନ୍ ସେଗୁଡ଼ା ନିର୍ବାଚନରେ ବିଜୟ ହେଲା ପରେ ମୁଁ ନିଶ୍ଚିତ ଭାବେ ସେମାନଙ୍କର ପାଖକେ ଯିମି, ସେମାନଙ୍କର ନିର୍ଦ୍ଦେଶ ନେବିକିରି ଯାହା ଦରକାର ସେମାନଙ୍କୁ ଫାଷ୍ଟ କାମ ଆରମ୍ଭ କରମି।
ଆଜ୍ଞା, ଆପଣ ଏବେ ପ୍ରଚାର ମଇଦାନକେ ଆସିଛନ୍। ଆପଣଙ୍କର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଗୋଡ଼ଭଗା, ଯେନ୍ଟାକି ବରଗଡ଼ ଆଉ ସମ୍ବଲପୁର ଦୁଇଟା ଜିଲ୍ଲାର ଗୋଟେ ବର୍ଡ଼ର। ତ ଇ ଜାଗାରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଯାଇଛେ ଲୋକମାନଙ୍କର। ବହୁତ କିଛି ତ ଉନ୍ନତି ହେଇଛେ, ବିକାଶ ଧାରା ବହୁତ ଆଗକେ ଯାଇଛେ, ଆଉ ବହୁତ କିଛି ରହିଯାଇଛେ। ତ ଇ ଅଞ୍ଚଳକେ ନେଇକରି କିଛି କହିବେ?
ବିକାଶଟା ଆଜ୍ଞା ଗୋଟେ ଦିନର ଖେଳ ନୁହେଁ। ସେ ବିକାଶଟା ଅବିରତ ଭାବରେ ଅଫୁରନ୍ତ ମାନେ ପ୍ରୟାସ ପ୍ରଚେଷ୍ଟା। ବିଗତ 25 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆଜି ଯେନ୍ ବିକାଶର କର୍ଣ୍ଣଧାରା ପାଲଟିଛନ୍, ଆପଣମାନେ ଜାଣିଥିବେ। ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ଅବିଭକ୍ତ ଓଡ଼ିଶା ସବୁ ଜାଗାରେ ବିକାଶ କାମ ହେଇଛେ। ଆଉ ବିକାଶର ଅନ୍ୟ ନାମ ନବୀନ ପଟ୍ଟନାୟକ ବୋଲି ଜନସାଧାରଣ କହୁଛନ୍, ଏଇଟା କୌଣସି ପ୍ରକାର ଥିଲେ ମାତ୍ର ସନ୍ଦେହ ନାଇଁନ। ଆଉ ଆପଣ ଜାଣୁଛନ୍, ଆଜି ମାନେ ଜନସଂଖ୍ୟା ବି ବଢ଼ି ଚାଲିଛନ୍, ପରିବାର ସଂଖ୍ୟା ବି ବଢ଼ି ଚାଲିଛନ୍। ବିକାଶକୁ ଆମେ ସବୁ ଜାଗାକେ ପହଞ୍ଚାବା ଲାଗି ପ୍ରୟାସ ଜାରି ରଖମୁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ କଥା ମେସେଜ ଦେବାର୍କେ ଚାହିଁମି ଯେ ଜନସାଧାରଣ ଆଜି ଆଶୀର୍ବାଦ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଉ ଷଷ୍ଠ ଥର ପାଇଁ, ଏବଂ ସେମାନଙ୍କୁ ମୁଇଁ ହାତ ଯୋଡ଼ିକିରି ନମସ୍କାର କରୁଛେଁ। ସେମାନେ ବବି ଭାଇ ଏବଂ ମୋର ବାଗିର ଗୋଟେ ଗରିବ ପିଲାକେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ଏବଂ ବିଶ୍ୱାସ କରିକି ଟିକେଟ୍ ଦେଇଛନ୍, ମୋତେ 2ଟା ଭୋଟ ଦେଇକିରି ଆମକୁ ନିଶ୍ଚିତ ଭାବେ ବିଜୟ କରାବେ ଏବଂ ଆମର ବିଶ୍ୱାସ ଅଜସ୍ର ଭୋଟରେ ଆମର ଲୋକସଭା ପ୍ରାର୍ଥୀ ବବି ଭାଇ।
ଦେଖୁନ୍, ମୁଇଁ ସମ୍ବଲପୁର ଜିଲ୍ଲା ସମ୍ପାଦକ ଆଦିନନ୍ଦ ନାମରେ ପରିଚିତ। ଆଜି ଯେନ୍ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁଁ ବବି ଭାଇ ଆଉ ସୁଦର୍ଶନ ଭାଇ ଲାଗି, ଆମେ ଯେତ୍କି ଜାଗା ବି ଯାଇଛୁଁ ଆଜି, ଆମର କଲାମେଟ ପଞ୍ଚାୟତ ହେଲା କି ବସନ୍ତପୁର ପଞ୍ଚାୟତ ହେଲା କି ଆମର କୁଦ ଗୁଣେପୁର ହେଲା କି କୋଡଲା ପଞ୍ଚାୟତ ହେଲା, ଯେତ୍କି ବି ପଞ୍ଚାୟତ ଆମେ ଯାଇଛୁ, ସବୁଥିରୁ ପଜିଟିଭ ଆସୁଛେ। ଆଉ ଏଥର ଯୋଡ଼ି ଶଙ୍ଖ ସୁନିଶ୍ଚିତ ହେ। ମାନେ ନବୀନ ବାବୁ ଯେନ୍ ପ୍ରକଳ୍ପ ଦେଇଛନ୍ ଆଉ ଯେନ୍ ଜବାବ ମାନେ ତାଙ୍କର ମାନେ କାମ କରିକି ଦେଖେଇଛନ୍ ନବୀନ ବାବୁ ଓଡ଼ିଶାରେ, ଆଉ ତା ଯେତ୍କି ଯୋଜନା ଦେଇଛନ୍, ସେ ପ୍ରକଳ୍ପକୁ ନେଇକରି ଆମେ ସବୁ ଜାଗାରେ ଘର ଟୁ ଘର ଆଉ ସବୁ ଜାଗାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଜି ଯେନ୍ ଡୋର୍ ଟୁ କ୍ୟାମ୍ପେନିଂ କରୁଛୁ, ଆମର ସାଙ୍ଗେ ଆଜି ଆମର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଭାଇ ବି ଥିଲେ ଆଉ ଆମେ ବବି ଦାସ ଆଉ ସୁଦର୍ଶନ ଭାଇ ବିପୁଳ ଭୋଟରେ ଜିତୁଛନ୍। ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସୁଦର୍ଶନ ଭାଇ ବିପୁଳ ଭୋଟରେ ଜିତୁଛନ୍। ବହୁତ ବହୁତ ଜନମତ ତାଙ୍କର ସାଙ୍ଗେ ଅଛି ଆଉ ବହୁତ ଭୋଟରେ ଜିତୁଛନ୍। ତାର ସାଙ୍ଗେ ବବି ଭାଇ ବି ବହୁତ ବିପୁଳ ଭୋଟରେ ଜିତୁଛନ୍। ସମ୍ବଲପୁର ପ୍ରକଳ୍ପ ଯେନ୍ଟା ହେଇଛେ, ସମ୍ବଲପୁର ବାସୀ ଲାଗି ଗୋଟେ ସ୍ୱପ୍ନ ଥିଲା ସମଲେଇ ମନ୍ଦିର। ଆଜି ଯେନ୍ଟାକି ନବୀନ ବାବୁ ସେଟା କରିକିରି ଦେଖେଇ ଦେଇଛନ୍। ଆଉ ସମସ୍ତେ ଜାଣିଛନ୍ ନବୀନ ବାବୁ କଥା କମ୍ ଆଉ କାମରେ ବେଶୀ ତାଙ୍କର ବିଶ୍ୱାସ ହେ। ତ ଆଜି ଯେନ୍ କାମ ସମ୍ବଲପୁର ଲାଗି ହେଇଛେ, ପୁରା ଟୋଟାଲ ପଶ୍ଚିମ ଓଡ଼ିଶା ଲାଗି, ଆମେ ମାନେ ପୁରା ପଶ୍ଚିମ ଓଡ଼ିଶା ବାସୀ ଗର୍ବିତ। ଆପଣ ଦେଖିଥିବେ, ବିଗତ ଦିନରେ ବିଜେପିର ବଡ଼ ବଡ଼ ନେତାମାନେ ବି ହେଇଥିଲେ, ରାଷ୍ଟ୍ରପତି ବି ଆସିଥିଲେ।
ଆଉ ବହୁତ ସେ ଆମେ ଜାଣୁ ନରେନ୍ଦ୍ର ମୋଦି ତାର IM programme ଥିଲା ଯାଇଥିଲେ ସେ, ଲେକିନ ମାନେ ଏନ୍ତା ଲାଗଲା କି ଆମେ ଏଇଟା ବିଜେଡି କର୍ମୀ ହିସାବରେ ନା କହିବା, ଗୋଟେ ଆମ ଆଦମୀ ହିସାବରେ କହୁଛୁ, ସମ୍ବଲପୁରବାସୀ ହିସାବରେ କହୁଛୁ, ସେ ସମଲେଇ ମନ୍ଦିର ଦର୍ଶନ ବି ନା କରିଗଲେ। ମାନେ ଯେହେତୁ ଭାବୁଛନ୍ ସେ ବିଜୁ ଜନତା ଦଳ ବନେଇଛେ ବୋଲିକିରି କାଣା ଭାବୁଥିବେ କି ଜାନେ। ଆପଣ ଦେଖୁଥିବେ ସମଲେଶ୍ୱରୀ ମନ୍ଦିର ଯେନ୍ ଯୋଜନା କରିଛନ୍, ମାନେ ସମ୍ବଲପୁର ଲାଗି ସାରା ଓଡ଼ିଶା ଲାଗି ଗୋଟେ ଇତିହାସ ସମଲେଶ୍ୱରୀ ମନ୍ଦିର।
ଆଜ୍ଞା, ଦୁଇଟା ହେଭି ୱେଟ୍ ଓଡ଼ିଶାର, ଯିଏକି ତାର ମାନେ ଆମର ପ୍ରଣବ ପ୍ରକାଶ ଦାସ ଏବଂ ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଭାରତୀୟ ଜନତା ପାର୍ଟିର, ଦୁଇ ଜଣଙ୍କର ଭିତରେ ଯେନ୍ ଟକ୍କର ହେବା, ଆପଣ କାହା କିଏ ବେଶୀ ହେଲା ବୋଲିବେ ଆପଣ ଆଶାବାଦୀ ଅଛନ୍ତି?
ଦେଖୁନ୍, ସେ କେନ୍ଦ୍ରମନ୍ତ୍ରୀ ଥାଇକିରି କିଛି କାମ ନାଇଁ କରି, ପହଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ପେଟ୍ରୋଲିୟମ ମନ୍ତ୍ରୀ ଥାଇକିରି ବି ଓଡ଼ିଶା ଲାଗି କିଛି ନାଇଁ କରି, ସେ ତ ତାଙ୍କ ନିଜ ଢେଙ୍କାନାଳ ଲାଗି କିଛି ନାଇଁ କରି, ସେ ଆମର ସମ୍ବଲପୁର ଲାଗି କରିବେ କାଣା? ଏବେ ଶିକ୍ଷା ମନ୍ତ୍ରୀ ହେଲା ପରେ ବି ଶିକ୍ଷା ଯୋଜନା ଆପଣ ଦେଖୁଥିବେ କେତେ ଦୁର୍ନୀତି ହେଉଛି ଶିକ୍ଷା ଯୋଜନାରେ। ଶିକ୍ଷା ମନ୍ତ୍ରୀ ଥାଇକିରି ବି ସେ ଓଡ଼ିଶା ଲାଗି କିଛି କରବାର ନାହିଁ, ଖାଲି ଭୋଟ ଟାଇମ୍ରେ ଆସିକିରି। ବିଗତ ଦିନରେ ଆମେ ଦେଖିଥିଲା ଆମର ଯେନ୍ MP MLA ଦେଇଥିଲୁ ସମ୍ବଲପୁର ଲାଗି, ଆଉ ନାଉରୀ ଯେନ୍ଟାକି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସେ ଦେଇଥିଲେ, ସେ ଖାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ନାମଯଜ୍ଞ, ରେକ୍ସିଆ ଘର ଯାଇଛନ୍ ନାଉରୀ ନାୟକ। ଆଉ ତାର ସାଙ୍ଗେ ଆମର ଜୟନାରାୟଣ ଦାଦା और ଯିଏ ଗଙ୍ଗଦେବ ଥିଲେ, ସେ ତ ମିଷ୍ଟର ଇଣ୍ଡିଆ ହେଇଯାଇଛନ୍, ମାନେ ଅଲରେଡ଼ି ବିଜେପି ଲାଗି କାଣା ପୁରା ସମ୍ବଲପୁର ବାସୀ ଲାଗି ମିଷ୍ଟର ଇଣ୍ଡିଆ ହେଇଗଲେ। MP କେ ଆଜ ତକ ଆମେ 5 ବର୍ଷ ହେଲା ଦେଖିନାହିଁ। ତ ଆମେ କେନ୍ ହିସାବରେ ସେ ବିଜେପି ଲୋକ କେନ୍ ହିସାବରେ ତାଙ୍କୁ ବିଜେପି କେ ଭୋଟ ଦେବେ? ଆଉ ସେ ଯେନ୍ ଜାଗାକେ ଯାଉଛନ୍ ସେମାନେ ବିରୋଧ ବି କରୁଛନ୍ ବିଜେପି କେ କି ଆମେ 5 ବର୍ଷ ତ ଆପଣଙ୍କୁ ଦେଖିନେ ବୋଲିକି। ଲେକିନ ବବି ଭାଇ ଯେନ୍ଟା ସମ୍ବଲପୁର ଲାଗି ଏତିକି କରିଛନ୍ ସମସ୍ତେ ଜାନୁଛନ୍। ବବି ଭାଇ, ରୋହିତ ଦାଦା ଆଉ ଆମର ସୁଦର୍ଶନ ଭାଇ, ସେ ଜିଲ୍ଲା ପରିଷଦ ଥିଲାବେଳେ କାଣା କରିଛନ୍ କଲାମେଟ ପଞ୍ଚାୟତ ଆଉ ଚିପିଲିମା ବାସୀନୁ ନେଇକିରି ଆମର ଟୋଟାଲ ଜୋନ୍ ଜାନିଛେ କଲା ସୁଦର୍ଶନ ଭାଇ କାଣା କରିଛନ୍। ଆଉ ଆମେ ଏତିକି କହିଦେଉଛୁ, ଆମେ ବିପୁଳ ମାତ୍ରାରେ ଜିତୁଛୁ, ତିନିଟା ଜିତୁଛୁ। ସମ୍ବଲପୁର ରୋହିତ ଦାଦା ଜିତୁଛନ୍, ରେଙ୍ଗାଲି ନିର୍ବାଚନ ସୁଦର୍ଶନ ଭାଇ ଜିତୁଛନ୍, ଆଉ ବବି ଭାଇ ବି ଆମର ଲୋକସଭା ପ୍ରାର୍ଥୀ, ଆମେ ବାଧ୍ୟ ୱିନ୍ କରିକି ଦେଖାମୁ, ଯେତେ ହାଲତରେ ବି ଆମେ ଜିତୁଛୁ।
ମୋ ନାଁ ସରିତା ନାଥ, ବିଶାଲ ଖେଣ୍ଡା ସରପଞ୍ଚ। ଦେଖୁନ୍ ଆଜ୍ଞା, ଲୋକ ତ ବିକାଶ ଚାହେଁସନ୍, ଆଉ ଯେନ୍ଟା କି 5 ବରଷ ହେଲା ବିକାଶ ପୁରା ଅଟକି ଯାଇଥିଲା। ଆମର୍ ରେଙ୍ଗାଲିର ଯେ ନାଉରୀ ନାୟକ ଯିଏ MLA ଥିଲେ, ସେ ମାନେ କେନ୍ସି ପଞ୍ଚାୟତରେ ଆମେ ବୁଲୁଛୁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଦେଖୁଛୁ, ସେ କେନ୍ସି ଜାଗାରେ ସମସ୍ତେ ପଚରୁଛନ୍ ଆପଣଙ୍କର MLA କାଣା ଦେଇଥିଲେ ବୋଲିକିରି। ଆମେ ଯେତେବେଳେ ପଚରୁଛୁ, ସେନା କହୁଛନ୍ କିଛି କାମ ନାଇଁ ହେଇ, ତୁଳସୀ ଚଉରାଟେ ବି ନାଇଁ ଦେଇ କେନ୍ସି ଆଡ଼େ। ତ ଲୋକ ଚାହେଁସନ୍ ବିକାଶ, ଲୋକ ଜାନି ସାରିଲେନ ବିକାଶ କାହାର ଲାଗି ହେଇପାରବା। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଦେଖୁଛୁ ଲୋକର ବହୁତ ସମର୍ଥନ ମିଲୁଛେ ଆଉ ବହୁତ ବିପୁଳ ସଂଖ୍ୟାରେ ଭୋଟରେ ଆମେ ଜିତମୁ, ପୁରା ଆମେ ଜିତି ସାରିଲୁନ ଭାବି ଦଉନ୍। ଆମର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ ସୁଦର୍ଶନ ହରିପାଲ ଆଉ ଆମର MP ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଆମେ ଆମର ବହୁତ ସମର୍ଥନ ଅଛି। ସବୁ ଗାଁକେ ଗଲେ ବି ଆମେ ଦେଖୁଛୁ ଲୋକଙ୍କର ବହୁତ ସମର୍ଥନ ରହୁଛେ ଆଉ ଆମେ ବିପୁଳ ସଂଖ୍ୟାରେ ଭୋଟରେ ଜିତି ସାରିଲୁନ। ମୁଇଁ ଜନତାଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଦୁଇଟା ଶଙ୍ଖରେ ଭୋଟ ଦେଇ ଆମର MLA ଆଉ MP କୁ ଦୁଇ ଲୋକକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ଜୟଯୁକ୍ତ କରାନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା, ମୁଇଁ ଧନକଉଡ଼ା ବ୍ଲକ ଚେୟାରପର୍ସନ୍ ଅଛେ। ଆଉ ଆମେ ସବୁ ପଞ୍ଚାୟତରେ ଡୋର୍ କ୍ୟାମ୍ପେନିଂ କରିଛୁ, ଆମେ ସବୁ ସରପଞ୍ଚ ସମିତି ମୁଇଁ ସମସ୍ତେ ମିଶିକରି, ଆଉ ଲୋକଙ୍କର ବହୁତ ଜନସମର୍ଥନ ଅଛେ। ଆଉ ଆମେ ଏଇଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ଆମେ ବିଜୟୀ ହେମୁ।